So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ଆମ ଘରେ ହେଉଛି ଯେଉଁ ବଡ଼ ଚିଙ୍ଗୁଡ଼ିର କଷା ହେଉଛି। ସୋ ଏବେ ଚିଙ୍ଗୁଡ଼ି ଧରା ହେଇଛି, ଚିଙ୍ଗୁଡ଼ିକୁ ଏବେ ସଫା କରାହେଉଛି। ଦେଖିପାରୁଥିବେ କେମିତି ସଫା କରା ଚିଙ୍ଗୁଡ଼ି। ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ିକୁ ମାନେ ସଫା କଲାବେଳେ ଫାଷ୍ଟ ତାର ଯେଉଁ ମୁଣ୍ଡ ଅଛି, ମୁଣ୍ଡଟାକୁ ପୁରା କ୍ଲିନ୍ କରିବାକୁ ପଡ଼ିବ, କାରଣ ତାର ସବୁକିଛି ଅଳିଆ ଆବର୍ଜନା ମୁଣ୍ଡରେ ଥାଏ। ଫାଇନାଲି ଚିଙ୍ଗୁଡ଼ିକୁ ସଫା ହେଇଯାଇଛି, ତାର ସବୁ ଯେତିକି ଥିଲା କାତି ମଧ୍ୟ ଛଡ଼ା ହେଇଯାଇଛି। ଚିଙ୍ଗୁଡ଼ି ଏବେ ଗୋଳା ହେଇଯାଇଛି ହଳଦୀ ଆଉ ଲୁଣରେ, ଏବେ ଫ୍ରାଏ ହେବ। ଏବେ ଦେଖନ୍ତୁ, କଡ଼ାରେ ତେଲ ଜଷ୍ଟ ଟିକେ ପଡ଼ିକି ଚିଙ୍ଗୁଡ଼ିକୁ ତା ଭିତରେ କୁଞ୍ଚ କାଠି ଭିତରେ ପୁରା ହେଇକି ଫ୍ରାଏ ହେଉଛି। କ'ଣ ପାଇଁ ଚିଙ୍ଗୁଡ଼ିଟା ଯେତେବେଳେ ତେଲରେ ଭଜା ହେବ ତ ଏଇଟା ମୁଡ଼ିଯାଏ। ଚିଙ୍ଗୁଡ଼ି ଭଜା ସରୁ ସରୁ ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ଗୋଟେ ଚିଙ୍ଗୁଡ଼ି ଆଣିକି ମୁଁ ଟେଷ୍ଟ କରିଥିଲି। ଏବେ କଟା ହେଇଯାଇଛି, ପିଆଜକୁ ଚୁନ ଚୁନ କରି କଟା ହେଇଯାଇଛି। ଦେନ୍ ଏବେ କଟା ହେଉଛି ଆଳୁ, କାରଣ ଆଳୁ ଟିକେ ନ ପକେଇଲେ ଖାଇବାର ସ୍ୱାଦ ଜଣାପଡ଼େନି। ଏବେ କରା ବନା ହେବ ମସଲା। ଏବେ ତ ପିଆଜ ପକା ହେଲା, ପିଆଜ ପରେ ପଡ଼ିବ ଏବେ ଲୁଣ, ଲଙ୍କା। ଆଉ ଗୋଟେ ଜାର୍ରେ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲୁ, ବିଲାତି, ଅଦା ରସୁଣ ପୁରା ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା। ଦେନ୍ ଏବେ ପୁରା ତାକୁ 10-15 ମିନିଟ୍ ପୁରା କଷାଯିବ। 10-15 ମିନିଟ୍ କଷା ହେଲା ପରେ ତାକୁ ଟିକେ ଘୋଡ଼େଇକି ରଖାହେବ। ସେମାନେ 10-15 ମିନିଟ୍ ଘୋଡ଼େଇକି ରଖିଲା ପରେ ପୁରା ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଉଛି ସେଇ ମସଲାରୁ ଚିଙ୍ଗୁଡ଼ି ପକେଇ କଷିବାର। ଦେଖନ୍ତୁ ଚିଙ୍ଗୁଡ଼ି କେମିତି ପଡ଼ୁଛି, ତାପରେ ମାନେ ଦେଖିକି ଲୋଭ ହେଉଛି ଖାଇବାକୁ ପୁରା। ଫାଇନାଲି ଚିଙ୍ଗୁଡ଼ି କଷା ପୁରା ହେଇଯାଇଛି ରେଡ଼ି। ଏବେ ୟାପରେ ହେଉଛି ଆମର ପଡ଼ିବ ଆଳୁ। ଫାଇନାଲି ଏବେ ଆଳୁର ପାଳି ଆସିଯାଇଛି, ଆଉ ଉପରେ ପକେଇବାର ଆଳୁ। ଫାଇନାଲି ଆଳୁ ପକେଇ କଷା ଚାଲିଛି। ଫାଇନାଲି ଚିଙ୍ଗୁଡ଼ି କଷା ପୁରା ରେଡ଼ି ହେଇଯାଇଛି। ଏବେ ଭାତ ଆସିଗଲା। ଆଉ ଏଇଟା ହେଉଛି ଯେଉଁ ଚିଙ୍ଗୁଡ଼ିର ଗୋଡ଼, ଆଉ କିଛି କିଛି ସାଇଡ଼୍ ଆଇଟମ୍ ଅଛି। ଏବେ ମୁଁ ଖାଇ ଏନ୍ଜୟ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, like, comment, share, subscribe share କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.